ନମସ୍କାର, ପାଟକୁରା ରେଜଲ୍ଟର ସ୍ୱତନ୍ତ୍ର ଉପସ୍ଥାପନକୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ଆଲୋଚନାକୁ ଯିବା ସିଧାସଳଖ, କିନ୍ତୁ ଯିବା କେନ୍ଦ୍ରାପଡ଼ାକୁ। କେନ୍ଦ୍ରାପଡ଼ା ପାଟକୁରାରେ ଭୋଟ ଗଣତି କେନ୍ଦ୍ର ନିକଟରେ ଅଛନ୍ତି ଆମର ପ୍ରତିନିଧି ସୁଧାଂଶୁ ଦାସ, ତାଙ୍କଠାରୁ ଅପଡେଟ୍ ନେଇଯିବା। ସୁଧାଂଶୁ, ବର୍ତ୍ତମାନ ଅପଡେଟ୍ କ'ଣ ରହିଛି?
ଦେଖନ୍ତୁ ରାଜା, ବର୍ତ୍ତମାନ ସୁଦ୍ଧା 11ତମ ରାଉଣ୍ଡର ଭୋଟ ଗଣତି ରିପୋର୍ଟ ସାମ୍ନାକୁ ଆସିସାରିଛି। ଯାହା ସୂଚନା ରହିଛି, 11ତମ ରାଉଣ୍ଡରେ ବିଜୁ ଜନତା ଦଳର ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ 63,787 ଖଣ୍ଡ ଭୋଟ ପାଇଛନ୍ତି, ଯେତେବେଳେ କି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବିଜୟ ମହାପାତ୍ର 49,060 ଖଣ୍ଡ ଭୋଟ ପାଇଛନ୍ତି ଏବଂ କଂଗ୍ରେସର ପ୍ରାର୍ଥୀ ଜୟନ୍ତ ମହାନ୍ତି 1617 ଖଣ୍ଡ ଭୋଟ ପାଇଛନ୍ତି। ଯଦି ମୋଟାମୋଟି ଭାବେ ଦେଖିବା, ବିଜୁ ପ୍ରାର୍ଥୀ ଯିଏ ଅଛନ୍ତି, ବିଜୁ ଜନତା ଦଳ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କ ଠାରୁ 14,727 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି। ଏବଂ ଯଦି ଆମେ ଦେଖିପାରିବା, ଯଦି 14,727 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀଙ୍କ ତୁଳନାରେ। ଏବଂ ଯଦି ଆମେ ଦେଖିବା ଏଇ 11ତମ ରାଉଣ୍ଡକୁ ରାଜା, ଏଇ 11ତମ ରାଉଣ୍ଡରେ ଏବଂ 10ମତମ ରାଉଣ୍ଡକୁ ଯଦି ଆମେ ତୁଳନାକୁ ନେବା, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବିଜୟ ମହାପାତ୍ର 231 ଭୋଟରେ ଲିଡ୍ କରିଛନ୍ତି ବିଗତ ରାଉଣ୍ଡରକୁ ଯଦି ଆମେ ହିସାବକୁ ନେବା। ତେଣୁ ସିଧାସଳଖ ଆମେ କହିପାରିବା, ବିଜୁ ଜନତା ଦଳ ପ୍ରାର୍ଥୀ ଯେଉଁ ହିସାବରେ ଆଗୁଆ ରହୁଥିଲେ, କୌଣସି ନା କୌଣସି କ୍ଷେତ୍ରରେ 11ତମ ରାଉଣ୍ଡରେ ବିଜୟ ମହାପାତ୍ର 231 ଭୋଟ ଆଗରେ ଆଗେଇଛନ୍ତି ଗୋଟେ ଦୁଇଟି ସ୍ଥାନରେ। ଯଦି ଆମେ ଦେଖିବା ଦଶମ ରାଉଣ୍ଡ ଦେଖିବା, ଦଶମ ରାଉଣ୍ଡରେ 14,958 ଖଣ୍ଡ ଭୋଟରେ ବିଜୁ ଜନତା ଦଳ ପ୍ରାର୍ଥୀ ଆଗୁଆ ଥିଲାବେଳେ 11ତମ ରାଉଣ୍ଡରେ ବିଜୁ ଜନତା ଦଳ ପ୍ରାର୍ଥୀ 727 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି। ତେଣୁ ଏଠି ଆମେ ଗୋଟେ କଥା କହିପାରିବା, 231 ଭୋଟ ଆସିଛି ଅଧିକ ବିଜୟ ମହାପାତ୍ରଙ୍କ ସପକ୍ଷରେ 11ତମ ରାଉଣ୍ଡରେ, ଯାହା ସ୍ପଷ୍ଟ ହୋଇଛି।
ବ୍ଲକର ଭୋଟ ଗଣତି ଚାଲିଛି ଏବଂ ଆଉ ପାଖାପାଖି କୁହାଯାଉଛି ଆଉ 7ଟି ରାଉଣ୍ଡ ଅଛି। ତେବେ ବର୍ତ୍ତମାନ ସୁଦ୍ଧା ସେଠାରେ ପରିସ୍ଥିତି ଆପଣଙ୍କୁ କିଭଳି ଲାଗିଛି? ବର୍ତ୍ତମାନ କୋଉ ବ୍ଲକର ଭୋଟ ଗଣତି ଚାଲିଛି?
ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ ନିକଟତମ ପ୍ରାର୍ଥୀ ବିଜୟ ମହାପାତ୍ରଙ୍କ ଠାରୁ
ସୁଧାଂଶୁ, ଜାଣିବାକୁ ଚାହିଁବି, ବର୍ତ୍ତମାନ ଯେଉଁ ଭୋଟ ଗଣତି ଚାଲିଛି, ଯଦିଓ ପ୍ରଥମେ ଡେରାବିଶ ବ୍ଲକର ଭୋଟ ଗଣତି ଚାଲିଥିଲା, ବର୍ତ୍ତମାନ ସମୟରେ କୋଉ ବ୍ଲକର ଭୋଟ ଗଣତି ଚାଲିଛି ଏବଂ ସେଇ ଯେଉଁ ବ୍ଲକର ଭୋଟ ଗଣତି ଚାଲିଛି ସେଠାରେ ସମୀକରଣ କ'ଣ ହେବ ବୋଲି ଆଶା କରୁଛନ୍ତି ଆପଣ?
ରାଜା, ଯଦି ଦେଖିବା 11ତମ ରାଉଣ୍ଡ ବେଳକୁ ଯେଉଁ ଆସୁଛି ରିପୋର୍ଟ, ଯେଉଁ ଆସୁଛି ସେ ରାଉଣ୍ଡକୁ ଦେଖିବା, ଯେହେତୁ ଗରଦପୁର ବ୍ଲକର ବର୍ତ୍ତମାନ ଆରମ୍ଭ ହୋଇସାରିଛି, ଗରଦପୁର ବ୍ଲକର ବିଭିନ୍ନ ପଞ୍ଚାୟତର ଭୋଟ ଗଣତି ସାମ୍ନାକୁ ଆସିସାରିଛି ଏବଂ ଯେଉଁ ମାର୍ଶାଘାଇରେ ଯେଉଁ ରିପୋର୍ଟ ସାମ୍ନାକୁ ଆସୁଥିଲା, ଭୋଟ ଗଣତି ରିପୋର୍ଟ ଯାହା ଆସୁଥିଲା, ବିଜୁ ଜନତା ଦଳ ପ୍ରାର୍ଥୀଙ୍କ ସପକ୍ଷରେ ଯେଉଁ ହିସାବରେ ଭୋଟ ଆସୁଥିଲା, କିନ୍ତୁ ଯେତେବେଳେ ଗରଦପୁର ବ୍ଲକର ଭୋଟ ଗଣତି ଆରମ୍ଭ ହୋଇଛି, ସେଥିରେ ଦେଖିବାକୁ ମିଳୁଛି ବିଜୟ ମହାପାତ୍ରଙ୍କ ସପକ୍ଷରେ 231 ଭୋଟ ଆସୁଛି। କାରଣ କି ଯଦି ଆମେ ଦେଖିବା ଦଶମ ରାଉଣ୍ଡ ଏବଂ 11ତମ ରାଉଣ୍ଡକୁ ତୁଳନା କରିବା, ଦଶମ ରାଉଣ୍ଡରେ 14,958 ଖଣ୍ଡ ବିଜେଡି ଆଗୁଆ ଥିଲାବେଳେ 11ତମ ରାଉଣ୍ଡରେ ମାତ୍ର 14,727 ଖଣ୍ଡ ଭୋଟ ଆଗୁଆ ଅଛି। 231 ଖଣ୍ଡ ଭୋଟର ବ୍ୟବଧାନ ରହିଛି ରାଜା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସୁଧାଂଶୁ। ପୁଣି ଥରେ ଆପଣଙ୍କ ପାଖକୁ ଫେରିବ ଅପଡେଟ୍ ପାଇଁ, ନୂଆ କିଛି ଅପଡେଟ୍ ପାଇଁ, ଯେଉଁ ଲଗାତାର ଟ୍ରେଣ୍ଡ ଆସୁଛି। ସୁଧାଂଶୁ ଦାସ ଆମର ପ୍ରତିନିଧି ଅଛନ୍ତି ଭୋଟ ଗଣତି କେନ୍ଦ୍ରଠାରେ, ଆମକୁ ଅଧିକ ସୂଚନା ଦେଉଛନ୍ତି କେଉଁଭଳି ଭାବରେ ଟ୍ରେଣ୍ଡ କାହା ସପକ୍ଷରେ ଯାଉଛି। ବର୍ତ୍ତମାନ ଚିତ୍ର ବର୍ତ୍ତମାନ ଯାହା ଦେଖୁଛନ୍ତି ଆପଣମାନେ ଚିତ୍ରରେ, ଟିଭି ସ୍କ୍ରିନ୍ରେ ଦେଖୁଥିବେ, ଫ୍ଲାସ୍ ହେଉଛି ଚିତ୍ର, ଆପଣ ଏଥିରୁ ସ୍ପଷ୍ଟ କରିପାରୁଥିବେ କି ବର୍ତ୍ତମାନର ଯେଉଁ ଟ୍ରେଣ୍ଡ କାହା ସପକ୍ଷରେ ଯାଉଛି। ଯଦିଓ 11ତମ ରାଉଣ୍ଡର ଭୋଟ ଗଣତିର ଯେଉଁ ଟ୍ରେଣ୍ଡ ଆମକୁ ଦେଉଥିଲେ ଆମ ପ୍ରତିନିଧି, କେଉଁଭଳି ଭାବରେ ବିଜେଡିର ଯେଉଁ ପ୍ରାର୍ଥୀ ରହିଛନ୍ତି ସାବିତ୍ରୀ ଅଗ୍ରୱାଲ 63,787 ଭୋଟ ପାଇଛନ୍ତି ଏବଂ ବିଜେପିର ପ୍ରାର୍ଥୀ ବିଜୟ ମହାପାତ୍ର 49,060 ଖଣ୍ଡ ଭୋଟ ଏବଂ କଂଗ୍ରେସ 1617 ଭୋଟ ପାଇଛି। 11ତମ ରାଉଣ୍ଡର ଗଣତି ଶେଷ।